ବୋରିଗୁମା ବ୍ଲକ ଅନ୍ତର୍ଗତ ହରଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ରୋଷେଇପଦର ଗ୍ରାମରେ 12ଟି ପରିବାର ବାସ କରୁଛନ୍ତି। ଏହି ଗ୍ରାମରେ ଲୋକେ ଝରଣା ପାଣି ଉପରେ ନିର୍ଭର କରି ଚଳି ରହୁଛନ୍ତି। ଗ୍ରାମରେ ବହୁଦିନ ହେଲା ଏକ ନଳକୂପ ଥିବାବେଳେ ତାହା ଏବେ ଅଚଳ ହୋଇ ପଡ଼ି ରହିଛି। ଫଳରେ ଲୋକେ ବାଧ୍ୟ ହୋଇ ଝରଣା ପାଣି ପିଇବା ଦ୍ୱାରା ଥଣ୍ଡା, ଜ୍ୱର, ଡାଇରିଆ, ମ୍ୟାଲେରିଆ ଆଦି ମହାମାରୀର ଶିକାର ହେଉଛନ୍ତି।
ହରଡ଼ାପୁଟ ଜିପିରୁ, ବୋରିଗୁମା ବ୍ଲକ ହରଡ଼ାପୁଟ ଜିପିରୁ ଆସିଛୁ, ରସୋଇପଦର ଗ୍ରାମରୁ। ସେଠି ଆମର ପୁରା 12 ପରିବାର ଅଛନ୍ତି ସେଠି ଆମର ଟୋଟାଲ। ହେଲେ ବୋରିଂଟା ଗୋଟେ ଦିଆହେଇଥିଲା, ସେଟା ପୁରା ଡ୍ୟାମେଜ୍ ହେଇଗଲା। ଡ୍ୟାମେଜ୍ ହେଇଛି, ସେଠି ପାଣି ପୁରା ଭରୁନି ଆଉ ପୁରା ଖୋଳ ଫୋଳ ପୁରା ନେଇଯାଇଛନ୍ତି ହେଲା। ହେଲେ ଆଜ୍ଞା, ଆମକୁ ଏବେ ନୂତନଟା ଗୋଟେ ଦରକାର।
ଏଇ ଆମର କୂଅ ସବୁ ମିଶା, ଆମେ କୂଅ ପାଣି ଖାଉଛୁ ଆଜ୍ଞା। କିଛି ସେଟା ଆମକୁ ଅସୁବିଧା ଲାଗିଲା, ଆମେ ଆସିଛୁ।
କି ଅସୁବିଧା ତମର?
ପାଣି ଅସୁବିଧା ହେଇଛି।
ତମ ଗାଁରେ ଟ୍ୟୁବୱେଲ୍ ଅଛି କି ନାହିଁ?
କିଛି ନାହିଁ।
ଏନେଇ ସ୍ଥାନୀୟ ଲୋକେ ବ୍ଲକ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏକ ନୂତନ ନଳକୂପ ନିର୍ମାଣ କରିବା ନିମନ୍ତେ ବିଡିଓଙ୍କୁ ସମାଜସେବୀ ହରି ରାଓଙ୍କ ଅଧ୍ୟକ୍ଷତାରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ବିଡିଓ ମହାଶୟ ଅତି ଶୀଘ୍ର ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି। ବୋରିଗୁମାରୁ ଦୟାନିଧ ପଟ୍ଟନାୟକ, ନଜର।